ପାର୍ଟି। ମୋ ଉପରେ ଯିଏ କଥାବାର୍ତ୍ତା କରିବ, ଗୋଟିଏ ମିନିଟରେ ତାକୁ ଦଳରୁ ସସ୍ପେଣ୍ଡ କରିଦେବି। ନବୀନଙ୍କୁ ଯିଏ ଦେଖା କରିବାକୁ ଚାହିଁବ, ସେ ପାଣ୍ଡିଆନଙ୍କ ଡ୍ୟାସରେ ତେଲ ମାରିଯିବ। ତେବେ ବିଜେଡିରେ ପାଣ୍ଡିଆନଙ୍କ ମନମାନିକୁ ନେଇ ବଢୁଛି ଅସନ୍ତୋଷ। ଏକ ଦୈନିକ ଖବରକାଗଜରେ ବାହାରିଥିବା ଖବର ଅନୁସାରେ ଏପରିକି ଧମକ ମିଳିଛି ବିଜେଡି ନେତା ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ଖବର ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ରବିବାର ସନ୍ଧ୍ୟାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନବୀନଙ୍କ ଅସୁସ୍ଥତା ଖବର ପାଇ ବିଜେଡିର ନେତା କର୍ମୀମାନେ ହସ୍ପିଟାଲରେ ପହଞ୍ଚିଥିଲେ। ସେ ହସ୍ପିଟାଲର ତୃତୀୟ ମହଲାରେ ଚିକିତ୍ସିତ ହେଉଛନ୍ତି। ତେଣୁ ବିଜେଡିର ବହୁ ବରିଷ୍ଠ ନେତା ଦ୍ୱିତୀୟ ମହଲାରେ ବସି ରହିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ନେତା ଖବରକାଗଜକୁ ଦେଇଥିବା ସୂଚନା ମୁତାବକ, ରାତି ପ୍ରାୟ 7:30ରେ ସୁଜାତା କାର୍ତ୍ତିକେୟନ କେତେଜଣ ଡାକ୍ତରଙ୍କ ସହ ତୃତୀୟ ମହଲା ଆଡ଼କୁ ଯିବା ସମୟରେ ଦଳର ବରିଷ୍ଠ ନେତା ନରେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ପ୍ରଶ୍ନ କରିଥିଲେ, ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ ଏତେ ବିଳମ୍ବରେ ହସ୍ପିଟାଲକୁ କାହିଁକି ଅଣାଗଲା? ଏ ସମ୍ପର୍କରେ ଅନ୍ୟ ନେତାଙ୍କୁ କାହିଁ ଖବର ଦିଆଗଲା ନାହିଁ? କଣ ଏଠାରେ ଚାଲିଛି? କିନ୍ତୁ ସୁଜାତା କିଛି ନ କହି ଚାଲି ଯାଇଥିଲେ। ଆଉ ଏହାପରେ ପାଣ୍ଡିଆନ ପହଞ୍ଚି ସିଧା ସିଧା କହିଥିଲେ ଯେ ନବୀନ ବାବୁଙ୍କ ସହ ଦେଖା ହୋଇପାରିବନି। ଆଉ ଏହାକୁ ନେଇ ନେତାଙ୍କ ଭିତରେ କଥା ପଡ଼ିଥିଲା। ସେ ସମୟରେ ପାଣ୍ଡିଆନ ଆସି କହିଥିଲେ ଯେ "I am down but not out, ଗୋଟିଏ ମିନିଟରେ ଦଳରୁ ସସ୍ପେଣ୍ଡ କରିଦେବି।" ଆଉ ପାଣ୍ଡିଆନ ଏଭଳି ଧମକ ପରୋକ୍ଷରେ ନରେନ୍ଦ୍ରଙ୍କୁ ଦେଇଥିଲେ ବୋଲି ସେଠାରେ ନେତାମାନେ କହୁଛନ୍ତି।